ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାଣ୍ଡିଆନ ବାବୁ କିପରି ଡରି ମରି ଛାନିଆ ହେଇ ବିଜେପି ସହିତ ଆମର ଭଲ ସମ୍ପର୍କ କହୁଛନ୍ତି। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପାଣ୍ଡିଆନ ବାବୁ ଓଡ଼ିଶାର ଲୋକମାନଙ୍କର ପରିସ୍ରା ଭିତରେ କିପରି ପଶି ଯାଇଛନ୍ତି। ଆପଣ ଯେତେବେଳେ ଶୁଣୁଥିବେ ମୁଁ ଆପଣମାନଙ୍କୁ କହୁଛି ପାଣ୍ଡିଆନ ବାବୁ ଓଡ଼ିଶାର ଲୋକମାନଙ୍କ ପରିସ୍ରା ଭିତରେ ପଶି ଯାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନ ମଧ୍ୟରେ ଗୋଟିଏ କୌତୂହଳ ସୃଷ୍ଟି ହୋଇଥିବ ଏବଂ ଆପଣ ହସି ବି ପଡ଼ୁଥିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ଟିଏ ନିଶ୍ଚୟ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବା ପାଇଁ ଭୁଲିବେନି। ଅଣ ଓଡ଼ିଆ ଶାସକ ଭି.କେ. ପାଣ୍ଡିଆନ ବାଲିଗୁଡ଼ାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସେଠାକାର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଷ୍ଟେଜରେ ତାଙ୍କର ବକ୍ତବ୍ୟ ରଖିଥିଲେ। ପାଣ୍ଡୁବାବୁଙ୍କର ପ୍ରଶଂସା କରିବା ପାଇଁ ଯାଇ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ କହିଲେ, ଓଡ଼ିଶାର ଲୋକମାନଙ୍କ ପରିସ୍ରା ଭିତରେ ପଶି ଯାଇଛନ୍ତି ଭି.କେ. ପାଣ୍ଡିଆନ। ଶୁଣନ୍ତୁ ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ, ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପ୍ରଶିରାରେ ପଶି ଯାଇଛନ୍ତି।
ଆପଣମାନେ ଶୁଣିପାରିଥିବେ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ତାଙ୍କ ବକ୍ତବ୍ୟରେ କ'ଣ କହିଲେ। ପ୍ରକୃତରେ ଯଦି ଆପଣ ଦେଖିବେ, ଓଡ଼ିଶାର ଅଚ୍ୟୁତ ସାମନ୍ତ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ମଧ୍ୟରେ ପରିଗଣିତ ହୁଅନ୍ତି। ଦେଖନ୍ତୁ, ସେ ନିଜର ଓଡ଼ିଆ ଅସ୍ମିତାକୁ ଭୁଲିଗଲେ କ୍ଷମତା ଲୋଭରେ। କେବଳ ସାଂସଦ ପ୍ରାର୍ଥୀ ଭାବରେ କିପରି ଜିତିବେ ସେଥିପାଇଁ ଦେଖନ୍ତୁ ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କର ଜୟଗାନ କରୁଛନ୍ତି, ଗୁଣଗାନ କରୁଛନ୍ତି, ଶେଷରେ ତାଙ୍କୁ ଓଡ଼ିଶାର ଲୋକମାନଙ୍କର ପରିସ୍ରା ଭିତରେ ପୂରେଇ ଦେଉଛନ୍ତି। କେବଳ ମଳରେ ପୂରେଇବା ପାଇଁ ସେ ଭୁଲିଗଲେ। ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବରଟି ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ଜବରଦସ୍ତ ଖବର ରହିଛି, ଯାହାକି ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଅଣ ଓଡ଼ିଆ ତାମିଲ ଶାସକ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସେ ମଧ୍ୟ ଡରି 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 ଛାନିଆ ହେଲେଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ବିଜେପିର ନେତୃବର୍ଗ, ଏମିତିକି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ସେ ଦୃଷ୍ଟିରୁ ଭି.କେ. ପାଣ୍ଡିଆନଙ୍କର ବର୍ତ୍ତମାନ ଭୟ ପୁରା ବଢ଼ିଯାଇଛି। ଯେତେବେଳେ ନ୍ୟୁଜ୍ ଏଜେନ୍ସି ଆନିକୁ ଏକ ସାକ୍ଷାତକାର ଦେଇଥିଲେ, ତାଙ୍କୁ ପଚରା ଯାଇଥିଲା, ପ୍ରଥମେ ବିଜେପି ବିଜେଡି ମଧ୍ୟରେ ତ ମେଣ୍ଟ ହେବା ପାଇଁ ଯାଉଥିଲା ସାର୍, କିନ୍ତୁ ମେଣ୍ଟ ହେଲା ନାହିଁ। ବର୍ତ୍ତମାନ ବିଜେପି ବିଜେଡି ମଧ୍ୟରେ ଶତ୍ରୁତା ବହୁ ପରିମାଣରେ ବୃଦ୍ଧି ପାଇଛି ଏବଂ ତିକ୍ତତା ବି ବହୁ ପରିମାଣରେ ବୃଦ୍ଧି ପାଇଛି। ଏହା ଉପରେ ଆପଣ କ'ଣ କହିବେ? ଭି.କେ. ପାଣ୍ଡିଆନ କ'ଣ କହିଲେ ଟିକେ ଆଗେ ଶୁଣି ଦିଅନ୍ତୁ।
Rivals.
No.
Like.
There is nothing bitter. There is nothing bitter. The Honorable Chief Minister and the Honorable Prime Minister, they have lot of respect for each other. They both wanted to have talks like true statesmen in larger interest. It didn't happen. It didn't happen. But this is election. This is election time, so they will tell something and we have to tell and we have to counter it. It's election time.
Yeah. Can you?
It has nothing to do. There is nothing to be bitter about it.
So
ଆପଣମାନେ ଶୁଣିପାରିଥିବେ, ସାମ୍ବାଦିକଙ୍କର ପ୍ରଶ୍ନ ନ ସରୁଣୁ ଭି.କେ. ପାଣ୍ଡିଆନ କହୁଛନ୍ତି, "No, no, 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 ଆମ ଭିତରେ କିଛି ବି ତିକ୍ତତା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ରହିଛି, ପରସ୍ପର ମଧ୍ୟରେ କଥାବାର୍ତ୍ତା କରନ୍ତି, ଲାର୍ଜର ଇଣ୍ଟରେଷ୍ଟ ପାଇଁ ମଧ୍ୟ ଦୁଇ ଜଣ ମିଶିକି କାମ କରନ୍ତି। ଇଲେକ୍ସନ ସମୟରେ ସେ ଆମକୁ କିଛି କହିବେ, ଆମେ ତାଙ୍କୁ କିଛି କହିବୁ, ଏଥିରେ କୌଣସି ତିକ୍ତତା ନାହିଁ।" ଆପଣମାନେ ଜାଣିପାରୁଥିବେ ଯେ କି ଭି.କେ. ପାଣ୍ଡିଆନ ବର୍ତ୍ତମାନ ବିଜେପିର ମନ ମୋହିବା ପାଇଁ ଚାହୁଁଛନ୍ତି। ଅଣ ଓଡ଼ିଆ ଶାସକ ମହୋଦୟ ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ବିଜେପି ଏଗେନଷ୍ଟରେ ଗର୍ଜୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଏଗେନଷ୍ଟରେ ଗର୍ଜୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗେନଷ୍ଟରେ ଗର୍ଜୁଛନ୍ତି, ବିଜେପିର ଯେଉଁମାନେ ସବୁ ରାଜ୍ୟ ନେତୃତ୍ୱ ରହିଲେ ତାଙ୍କ ଉପରେ ଗର୍ଜୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନ୍ୟୁଜ୍ ଏଜେନ୍ସି ଆନିକୁ ଯେତେବେଳେ ସାକ୍ଷାତକାର ଦେଉଛନ୍ତି, କହୁଛନ୍ତି ବିଜେପି ସହିତ ଆମର କିଛି ତିକ୍ତତା ନାହିଁ। କାହିଁକି ନା ତାଙ୍କର ଗୋଟିଏ ବଡ଼ ଭୟ ରହିଛି, ଏ ଯଦି ସେ କହିଦେବେ ହଁ ଆମ ଭିତରେ ତିକ୍ତତା ଅଛି, ଆମେ ଫେସ୍ ଟୁ ଫେସ୍ ବିଜେପି ସହିତ ଲଢ଼ୁଛୁ, ତା ମାନେ ଇଡି ସିବିଆଇ ବହୁତ ଜଲ୍ଦି ତାଙ୍କ ପାଖରେ ପହଞ୍ଚିଯିବ।
ଯେଉଁ ଘୋଟାଲା ସେମାନେ କରିଛନ୍ତି 40,000 କୋଟି ଟଙ୍କାରେ, ଯେମିତିକି ବିଜେପି ଅଭିଯୋଗ କରୁଛି, ତାର ପର୍ଦ୍ଦାଫାଶ ବହୁତ ଜଲ୍ଦି ହେବ। ଯେମିତିକି ରାମ ମନ୍ଦିର ନିର୍ମାଣ ହେଲା ମାତ୍ର 1700 କୋଟି ଟଙ୍କାରେ, ବିଶାଳ ରାମ ମନ୍ଦିର ହାଇଫାଇ ଡିଜାଇନ ହେଇଛି, କିନ୍ତୁ ଓଡ଼ିଶାରେ 4200 କୋଟି ଟଙ୍କା ଭି.କେ. ପାଣ୍ଡିଆନ ବାବୁ ଖର୍ଚ୍ଚ କରିଦେଲେ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ, ଆଉ ତାର ହିସାବ ମଧ୍ୟ ଜନସାଧାରଣଙ୍କୁ ଦେଉନାହାନ୍ତି। ତାହେଲେ ଯଦି ସ୍ୱଚ୍ଛତା ନାହିଁ ତାଙ୍କ ଭିତରେ, ତେଣୁ ନିଶ୍ଚିତ ଭାବରେ ଡରିବା ସ୍ୱାଭାବିକ। ଏଇଭଳି ବହୁତ କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ ବିଏସ୍କେୱାଇ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚାଲିଛି, ସେଥିରୁ ମଧ୍ୟ ତାଙ୍କୁ କେମିତି ଚାନ୍ଦା ମିଳୁଛି, ତାହାକୁ ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠେଇଛି। ତେଣୁ ସେ ସବୁକୁ କଥାକୁ ସାମ୍ନାରେ ରଖି ଭି.କେ. ପାଣ୍ଡିଆନ ଯେତିକି ମୁହଁକୁ ଇସ୍ପାତ କରୁଛନ୍ତି, କିନ୍ତୁ ଭିତରେ ସେତିକି ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁହଁ ଟାଣ କରିଛନ୍ତି, କିନ୍ତୁ ଭିତରେ ଛାନିଆ ପଶି ଯାଇଛି ତାଙ୍କ ଭିତରେ। ଆପଣ ଯଦି ପାଣ୍ଡିଆନ ବାବୁଙ୍କ ନିର୍ବାଚନୀ ସଭାର କୌଣସି ଭାଷଣ ଶୁଣିଥିବେ, ତାଙ୍କର ମୁହଁର ଏକ୍ସପ୍ରେସନ, ଯେଉଁ ଟାଇପ୍ର ସେ ମାନେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଡିଜାଇନରେ କଥାବାର୍ତ୍ତା କରୁଥିବେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ହସି ହସି, ମାନେ ମୁହଁରେ ଲାଜ ସରମ ସବୁ ଭୁଲି ବିଜେପି ସହିତ ଆମର ଭଲ ସମ୍ପର୍କ ବୋଲି କହିବା ପାଇଁ ମଧ୍ୟ ପଛଉନାହାନ୍ତି। ତାହେଲେ ଓଡ଼ିଶାର ଲୋକମାନେ କ'ଣ ପାଇଁ ବିଜେଡିକୁ ଭୋଟ ଦେବେ? ଯଦି ତମର ବିଜେପି ସହିତ ଭଲ ସମ୍ପର୍କ ଅଛି, ତାହେଲେ 25 ବର୍ଷ ତ ତମେ ଶାସନ କଲ, ଓଡ଼ିଶାର ଲୋକମାନେ ଏଥର ବିଜେପିକୁ ଭୋଟ ଦିଅନ୍ତୁ। ତମେ ସେଇ ଯେଉଁ ଭଲ ସମ୍ପର୍କ ଅଛି, ସେ ଭଲ ସମ୍ପର୍କରେ ତମେ ରହିବ। ଯେଉଁଦିନଠାରୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଆ ଅସ୍ମିତାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଓଡ଼ିଶାକୁ ଯେତେବେଳେ ଆସିଥିଲେ ଅମିତ ଶାହା, ଯେଉଁ ପ୍ରକାରର ସେ ତାଙ୍କ ଭାଷଣରେ ବିଜେଡି ସରକାରର ଦୁର୍ନୀତିକୁ ଖୋଲିଥିଲେ ଏବଂ ପାଣ୍ଡିଆନ ବାବୁଙ୍କର ବାବୁ ଶାସନ ବିଷୟରେ କହିଥିଲେ, ତାହାକୁ ନେଇ ବର୍ତ୍ତମାନ ପାଣ୍ଡିଆନ ଥରହର ଅବସ୍ଥାରେ ଅଛନ୍ତି, ଆପଣ ଜାଣିପାରୁଥିବେ। ତାପରେ ମଧ୍ୟ ଆଉ ଗୋଟିଏ ସବୁଠାରୁ ବଡ଼ କଥା, ଭି.କେ. ପାଣ୍ଡିଆନଙ୍କର ସ୍ତ୍ରୀ ହେଉଛନ୍ତି କିଏ ନା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆହୁରି ମଧ୍ୟ ଓଡ଼ିଶା ସରକାରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ମିଶନ ଶକ୍ତିର ସେ ସେକ୍ରେଟାରୀ ଅଛନ୍ତି, ଅର୍ଥାତ୍ ସଚିବ ଅଛନ୍ତି। ଗତକାଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଗେନଷ୍ଟରେ ଯାଇକି ଇଲେକ୍ସନ କମିଶନର ଅଫ ଇଣ୍ଡିଆ ପାଖରେ ଫେରାଦ କରିଥିଲେ ଯେ କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ପାୱାରର ମିସୟୁଜ୍ କରୁଛନ୍ତି, ସେ ବିଜେଡି ଦଳ ପାଇଁ ପ୍ରଚାର କରୁଛନ୍ତି। ଜଣେ ଅଧିକାରୀ ହେଇକି ରହିଥିଲେ ସୁଦ୍ଧା ସେ ବିଜେଡି ଫରରେ ପ୍ରଚାର କରୁଛନ୍ତି, ଯାହାର ପ୍ରମାଣ ମଧ୍ୟ ସେ ଦେଇଥିଲେ ଇଲେକ୍ସନ କମିଶନଙ୍କ ନିକଟରେ। ଇଲେକ୍ସନ କମିଶନର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତାଙ୍କ ପଦବୀରୁ ହଟେଇ ଦେଇଛନ୍ତି। ଏହାଠାରୁ ଲାଜ ସରମର କଥା କିଛି ନାହିଁ। ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ 5Tରୁ ତଡ଼ିଲେ ଇଲେକ୍ସନ କମିଶନର। ତାଙ୍କ ସ୍ତ୍ରୀକୁ ମଧ୍ୟ ଦେଖନ୍ତୁ, ମିଶନ ଶକ୍ତିର ଯେଉଁ ସେକ୍ରେଟାରୀ ଅଛନ୍ତି, ସେଥିରୁ ମଧ୍ୟ ସେ ତଡ଼ା ଖାଇଲେ। ତାହା ସତ୍ତ୍ୱେ ମଧ୍ୟ ସେ ବିଜେଡି ପ୍ରଚାର ଛାଡ଼ୁନାହାନ୍ତି, ବିଜେଡି ପ୍ରଚାରରେ ଲାଗିକି ରହିଛନ୍ତି। ସେମାନଙ୍କ ମୁହଁରେ ଟିକେ ଲାଜ ସରମ ନାହିଁ। ନିର୍ବାଚନ କିପରି ଫେୟାର ହେବ, କିପରି ନ୍ୟାୟୋଚିତ ଭାବରେ ନିର୍ବାଚନ ହେବ, ସେମାନେ ଏତେ ବଡ଼ ବଡ଼ ପଦପଦବୀରେ ରହିକି ମଧ୍ୟ ଆପଣ ଦେଖନ୍ତୁ, ସେମାନଙ୍କର ସାଧାରଣ ଜ୍ଞାନ ନାହିଁ। ଏତେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଏତେ ଟଙ୍କା ଦରମା ପାଉଛନ୍ତି, ତାଙ୍କ ଲାଇଫ ଷ୍ଟାଇଲ ମଧ୍ୟ ବହୁତ ଭଲ, ତାହା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଗୋଟେ ଗଣତନ୍ତ୍ରକୁ କିପରି ସେମାନେ ହତ୍ୟା କରୁଛନ୍ତି। ଏତେ ଉଚ୍ଚ ପଦବୀରେ ରହିଛନ୍ତି, ଲୋକମାନଙ୍କ ଟ୍ୟାକ୍ସ ଟଙ୍କାରେ ସେମାନେ ଦରମା ପାଉଛନ୍ତି, ତାଙ୍କ ମୁହଁକୁ ଟିକିଏ ଲାଜ ସରମ ନାହିଁ। ସେମାନେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଆଜି ସେ ଧରା ପଡ଼ିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିଦିଆଯାଇଛି ବର୍ତ୍ତମାନ ଗୋଟେ ଏପରି ବିଭାଗକୁ, ଯେଉଁ ବିଭାଗରେ କୌଣସି ଲୋକମାନଙ୍କୁ ଡିଲ୍ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନର ତାଙ୍କ ଉପରେ ଆକ୍ସନ ନେଇଯାଇଛନ୍ତି। ତେଣୁ ମୁଁ ତ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି ଏବଂ ସଚେତନ ମଧ୍ୟ କରିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବିଜେଡିରେ ଚାଲିଛି କ'ଣ, ସେମାନେ ଜିତିବା ପାଇଁ କିପରି କଳ ବଳ କୌଶଳ ଲଗେଇଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଲଗେଇଛନ୍ତି, ଯେଉଁ ଅଧିକାରୀମାନେ ଲୋକମାନଙ୍କ ଟ୍ୟାକ୍ସ ପଇସାରୁ ଦରମା ପାଇଥାନ୍ତି। ନିର୍ବାଚନ ଆଚରଣ ବିଧିକୁ ମଧ୍ୟ ମାନୁନାହାନ୍ତି। ଆଗରୁ 8 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା। ଏବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଆକ୍ସନ ନିଆଯାଇଛି। ଆହୁରି ମଧ୍ୟ ଡିଏସ୍ କୁଟେ, ତାଙ୍କ ଉପରେ ମଧ୍ୟ ଏପର୍ଯ୍ୟନ୍ତ ନିର୍ବାଚନ କମିଶନର କୌଣସି ପଦକ୍ଷେପ ନେଇନାହାନ୍ତି। ତଥାପି ତାଙ୍କ ଉପରେ ମଧ୍ୟ ଅଭିଯୋଗ ଉଠୁଛି, ସେ ମଧ୍ୟ ତୃତୀୟ ମହଲାରେ ବସିକି ପୁରା ଖେଳ କରୁଛନ୍ତି। ଏତେ ସବୁ କଥା ଯେଉଁ ଆପଣମାନଙ୍କୁ ମୁଁ କହିଲି, ତାର ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଯେତେବେଳେ ବିଜେପି ବର୍ତ୍ତମାନ ପୁରା ଆକ୍ରମଣ କରୁଛି ସବୁ ଦିଗରୁ, ବିଜେଡିର ମୁଖାକୁ ଖୋଲି ଦେଉଛି ଲୋକମାନଙ୍କ ଆଗରେ, ସେତେବେଳେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ଯେଉଁ ମୁହଁଟାକୁ ଇସ୍ପାତ କରିଥିଲେ, ଟାଣ କରୁଥିଲେ, ବର୍ତ୍ତମାନ ସେ ପୁରା ନରମ ହେଇଗଲେଣି, ପୁରା ସେ ଯେଉଁଟା କହନ୍ତି ଡରିକି ଛାନିଆ ହେଇଗଲେଣି, ସେଥିପାଇଁ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଶୁଣିପାରୁଥିବେ। ଆମର ବିଜେପି ସହିତ କୌଣସି ତିକ୍ତତା ନାହିଁ। ସେ ଆମକୁ କିଛି କହିବେ, ଆମେ ତାଙ୍କୁ କିଛି କହିବୁ, କିଛି ଅସୁବିଧା ନାହିଁ। ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଅଛି। ଆରେ, ସମ୍ପର୍କ ତ ସମସ୍ତଙ୍କ ସହିତ ଭଲ ରଖିବା ଉଚିତ, ତା ମାନେ ନୁହେଁ ଯେ ତୁମେ ଗଣତନ୍ତ୍ରକୁ ହତ୍ୟା କରିବ। ସେଥିପାଇଁ ଓଡ଼ିଶାର ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ମୁଁ ଆପଣମାନଙ୍କୁ ଯେତେ ଗୁଡ଼ିଏ ଜିନିଷ କହିଲି, ଆପଣମାନେ ବିଚାର କରନ୍ତୁ, ଆସନ୍ତା ନିର୍ବାଚନରେ ମଧ୍ୟ ଉପଯୁକ୍ତ ଡିସିସନ୍ ନିଅନ୍ତୁ, ଓଡ଼ିଶାରେ ଏକ ନ୍ୟାୟୋଚିତ ସରକାର ଗଠନ କରନ୍ତୁ। ଯେମିତି ଜଣେ ବିଜେଡ଼ିର ନେତା କହିଲେ ଓଡ଼ିଶାର ଜନସାଧାରଣଙ୍କ ପରିସ୍ରାରେ ଭି କେ ପାଣ୍ଡିଆନ ପଶି ଯାଇଛନ୍ତି, ଠିକ୍ ସେହିପରି ଆପଣମାନେ ଆଗାମୀ ଦିନରେ ଭି କେ ପାଣ୍ଡିଆନକୁ ଝାଡ଼ା, ପରିସ୍ରା, ମଳ ମୂତ୍ର ସବୁଥିରେ ପୂରେଇ ଦିଅନ୍ତୁ, ଯାହାଫଳରେ କି ସେ ଓଡ଼ିଶା ଛାଡ଼ିକି ପଳେଇବେ ଆଉ ଝାଡ଼ା, ପରିସ୍ରା, ମଳମୂତ୍ରର ଗନ୍ଧ ଆଉ ସହ୍ୟ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।